ଗୋଟେ ରୁଆ ହେଇଥିଲା, ଗୋଟେ ମାତ୍ର ପିସ୍ ରୁଆ ହେଇଥିଲା। ତାକୁ ଏତେ ମେଡ଼ିସିନ ଦିଆହେଉଛି ତ ମାନେ ଗ୍ରୋଥ୍ କରିବା ପାଇଁ ଗୋଟେ ଇଏରୁ ପିଲ ମାରିକି 10ଟା 12ଟା କେଇଟା ବି 15ଟା 20ଟା ବି ହେଇସାରିଲାଣି। ତ ଆକ୍ଚୁଆଲି ଯଦି 10ଟା ମାରିବ, ଆପଣମାନେ ଯଦି ମେଲ୍ ଫିମେଲ୍ ଚାଷ କରୁଛନ୍ତି, 10ଟା ଯଦି ମାରିବ ତ ଭଲ ଧାନ।
ଏଠି ଗୋଟେ ଘାସ ଗଛ ହେଇଛି, ଧାନ ଗଛ ବି ମୋର ସେଠି ହେଇଛି, ଘାସ ବି ହେଇଛି। ଦେଖିବେ ତା ମୂଳରେ ଏ ଦେଖିପାରୁଥିବେ ଏ ଗଛର ଗ୍ରୋଥଟା କମି ଦେଇଛି। ଦେଖିବା ତ ଗ୍ରୋଥ୍ କମିଯାଇଛି, କାହିଁକିନା ଇଏ ଘାସ ଉଠି ପଡ଼ିଛି, ଇଏ ତା ନେଇଛି ଯେତିକି ତାର ମାନେ ଖାଇବା କଥା ସିଏ ଇଏ ଖାଇଯାଇଛି, ସାର ଖାଇଯାଇଛି, ମାନେ ଏ ଗଛ ଖାଇଯାଇଛି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୋର ଯେଉଁଟା କୁହନ୍ତି ମେଲ୍ ଫିମେଲ୍ ଚାଷ, ଯେଉଁଟା ଆମର ଅଣ୍ଡିଆ ମାଇ ଚାଷ। ତ ଆପଣମାନଙ୍କୁ ମୁଁ ଦେଖେଇବି କିଭଳି ଆମେ କରିଛେ ଆଉ ମୋ ଗଛକୁ କେତେ ଦିନ ହେଲା। ତ ଦେଖିପାରୁଥିବେ ଏ ସାଇଡ଼୍ରେ ଆଉ ମେଲ୍ ଫିମେଲ୍ ଚାଷ ହେଇଛି, ମାନେ ଅଣ୍ଡିଆ ମାଇ ଚାଷ। ତ ଦେଖିପାରୁଥିବେ ଇଏ ଆକୁ ମୋର ହେଇଗଲାଣି ମାସେ ଉପରେ ହେଲାଣି, ମାସେ 10 ଦିନ ପାଖାପାଖି ହେଇଯିବ। ତ କିଭଳି ମୋର ଗ୍ରୋଥ୍ ହେଇଛି ଆଉ କେମିତି ବି ମାନେ ପିଲ ମାରିଛି ଆଉ କେତେଟା ଗଛ ଲଗା ହେଇଥିଲା, ତ କେତେଟା ଗଛ ପରେ ତା ଭିତରେ ପିଲ କେତେଟା ମାରିଛି। ତ ଦେଖିପାରୁଥିବେ ଅଣ୍ଡିଆ ମାଇ ଚାଷ, ଆଉ ଏପାର ଦେଖିଥିବେ ନର୍ମାଲ୍ ଚାଷ। ଇଏ ଦେଖିପାରୁଥିବେ ଆପଣମାନେ, ଏଇଟା ତ ଅଲଗା ଲୋକର ବିଲ କରିଛନ୍ତି, ତ ଆମ ବିଲ କିନ୍ତୁ ଅଲଗା ଲୋକ କରିଛନ୍ତି ତ ଚାଷ। ଇଏ ଦେଖିପାରୁଥିବେ, ଇଏ ହେଲା ଆର ହେଇଗଲା 15 20 ଦିନ ପାଖାପାଖି ହେବ, ମାସେ ପାଖାପାଖି ହେଇଯିବ। ଆଉ ଇଏ ହେଲା ତା ଆଗରୁ, ତ ଇଏ 15 ମାନେ ମାସେ 10 ଦିନ ହେଇଛି। ତ ଦେଖିପାରୁଥିବେ ୟାର ଗ୍ରୋଥ୍ କେମିତିକା ହେଇଛି। ଆଉ ମାନେ ମୁଁ ଆକ୍ଚୁଆଲି ଆପଣମାନେ ଯଦି ଅଣ୍ଡିଆ ମାଇ ଚାଷ କରୁଥିବେ ମେଲ୍ ଫିମେଲ୍, ତ ନିହାତି ଜାଣିଥିବେ ଗୋଟିଏ ଗଛ ଲେଖା ପୋତାଯାଏ। ମାନେ ଯେତେବେଳେ ଆମ ତଳା ରୁଆଯାଏ, ତଳା ଅଣାଯାଏ, ତଳା ଆଣିକି ଯେ ସେ ରୁଆଯାଇଥିବ, ଯେତେବେଳେ ରୁଆଯିବ ଗୋଟେ ଗୋଟେ ପିସ୍ ରୁଆଯିବ, ମାନେ ବେଶୀ ବେଶୀ 4ଟା 5ଟା ଲେଖା। ସେ ଏଇ ଧାନରେ କ'ଣ 4ଟା 5ଟା ଲେଖା ତଳା ମାରିକି ଆଣିକି ରୁଅନ୍ତି ଯିଏ ରୁଅନ୍ତି। ତ ଏଟା 4ଟା 5ଟା, ଏଟାର ଗୋଟେ ମାତ୍ର, ମାନେ ତାକୁ ମେଡ଼ିସିନ ଦିଆଯିବ, ଔଷଧ ଏକା ଅଛି, ପିଲ ବହୁତ ସାରା ମାରିବ। ତ ଦେଖିପାରୁଥିବେ ଆପଣମାନଙ୍କୁ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଫାଷ୍ଟ ଆଗେ ମୋର କେତେଟା ପିଲ ମାରିଛି।
ତ ଇଏ ଦେଖିପାରୁଥିବେ ଗୋଟିଏ ଗଛ ଲଗା ହେଇଥିଲା, ମାତ୍ର ଏମିତି ଗୋଟିଏ ଗଛ ଲଗା ହେଇଥିଲା ଛୋଟଟେ, ପିଲ କେତେଟା ମାରିଛି ଦେଖିପାରୁଥିବେ। ମୁଁ ଗଣିକି ଦେଖେଇ ଦେଉଛି, 1, 2, 3, ଇଏ ବାହାରୁଛି ଦେଖିପାରୁଥିବେ, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟା। ଏପାଳି ଦେଖିପାରୁଥିବେ ସାଙ୍ଗମାନେ, 20ଟା ପିଲ ମାରିଛି। ତ ଗୋଟିଏ ଗଛ 20ଟା ପିଲ ମାରିଛି। ଏଇଟା ଦେଖିପାରୁଥିବେ, ଇଏ ବି କମ୍ ସମ୍ ଟିକେ ହେଇଛି, 1 ଛୋଟଟେ ହେଇଛି ଦେଖିପାରୁଥିବେ, 2, 3, 4, 5, 6, 7, 8, 9, 10, 11, 12ଟା। 12ଟା ଗୋଟେ ଛୋଟିଆଟେ ହେଇଛି ଏଠି ଦେଖିପାରୁଥିବେ, 12ଟା ପିଲ ମାରିଛି। ତ ସମ୍ପୂର୍ଣ୍ଣ ପିଲ ମାରି ସାରିଲାନି ଗଛରେ ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ଲାଇନ୍ରେ, ଇଏ ଲାଇନ୍ଟା ଦେଖିପାରୁଥିବେ, ଏଇଟା ହେଲା ଅଣ୍ଡିଆ ଧାନ, ଯେଟା ମଝିରେ ମେଲ୍ ଫିମେଲ୍, ମାନେ ମେଲ୍ ଫିମେଲ୍ ମାନେ ମେଲ୍ଟା ରହିଯିବ ଉପରେ, ମାନେ ମଝିରେ ଫିମେଲ୍ଟା ମଝିରେ ହେଲା, ମେଲ୍ଟା ରହିଗଲା, ଫିମେଲ୍ଟା ହେଲା ତା ମଝିରେ ରହିଲା। ଗୋଟେ ଗୋଟେ ଗାର ଯେଟା ପଡ଼ୁଛି ଲମ୍ବା ଯେଟା ଦିଶୁଛି ସେଇଟା ହେଲା ମାନେ ଫିମେଲ୍ଟା ଦେଖିପାରୁଥିବେ, ଗାରଟା ଏଇଟା ଲମ୍ବା ଦିଶୁଛି ବି ଦେଖିପାରୁଥିବେ, ତା ମଝିରେ ମେଲ୍ ହେଇଛି ଆଉ ଫିମେଲ୍ ହେଇଛି।
ରୁଆ ହେଇଥିଲା, ଗୋଟେ ମାତ୍ର ପିସ୍ ରୁଆ ହେଇଥିଲା। ତାକୁ ଏତେ ମେଡ଼ିସିନ ଦିଆହେଉଛି ତ ମାନେ ଗ୍ରୋଥ୍ କରିବା ପାଇଁ ଗୋଟେ ଇଏରୁ ପିଲ ମାରିକି 10ଟା 12ଟା କେଇଟା ବି 15ଟା 20ଟା ବି ହେଇସାରିଲାଣି। ତ ଆକ୍ଚୁଆଲି ଯଦି 10ଟା ମାରିବ, ଆପଣମାନେ ଯଦି ମେଲ୍ ଫିମେଲ୍ ଚାଷ କରୁଛନ୍ତି, 10ଟା ଯଦି ମାରିବ ତ ଭଲ ଧାନ ହେବ। ଯେଉଁଟା କୁହନ୍ତି ଏ ଧାନଟା ଆମର 11 କୁଇଣ୍ଟାଲ ମାଣର, ମାନେ ମାଣର ହେବା ଦରକାର। ତ 10ଟା ଯଦି ପୁହା ପିଲ ମାରିବ ସବୁ ଗଛରେ, ତ 11 କୁଇଣ୍ଟାଲ ଧାନ ଆରାମସେ ହେବ। ତ ମୋର ବି ମାରିଛି, ତ ଦେଖାଯାଉ ଧାନ ଠିକ୍ଠାକ୍ ତ ହେଇଛି ଗଛ, ଧାନ ବି କେତେ ଅମଳ ମୁଁ କରୁଛି, ତ କେମିତି ହେଉଛି ଆଉ ଲାଭ କେମିତିକା। ଆଉ ଏବେ ଯେଉଁଠି ମାର୍କେଟରେ ଜାଣିପାରୁଥିବେ ଲାଭଟା, ମାନେ ଅଲଗା ଧାନ ତ ନେଉନାହାନ୍ତି, ଆଉ ସୋସାଇଟି ବି ଠିକ୍ ବନ୍ଦ ଫନ୍ଦ ରହୁଛି, ପ୍ରୋବ୍ଲେମ୍ ବହୁତ ସାରା ରହୁଛି ପ୍ରୋବ୍ଲେମ୍, ତ ଧାନ ବି ଯାଉନାହିଁ। ଏଇଟା କମ୍ପାନୀ ଦେବ, କମ୍ପାନୀ ନେଇଯିବ, ସବୁ ଖର୍ଚ୍ଚ ସାର ମାର ସବୁ ଖର୍ଚ୍ଚ ସିଏ ବୁଝିବ, ଆଉ ଆମକୁ ଖାଲି ଖଟିବା ପାଇଁ ପଡ଼ିବ, ମାନେ ଯେଉଁଟା ମଜୁରୀ ଫଜୁରୀ ଲାଗିବ ସେଇଟା ଆମକୁ ଲାଗିବା ପାଇଁ ପଡ଼ିବ, ଆଉ ସିଏ ଖର୍ଚ୍ଚ କରିବ।
ତ ସେଇଟା ଆମର ଟାଇମ୍ ଟିକେ ଯିବ, କିନ୍ତୁ ଧାନ ବିକ୍ରି କରିବା ପାଇଁ ଟେନସନ୍ ହେବନି, ସିଏ କମ୍ପାନୀ ତାର ନେଇ ନେବ। ଆଉ ଭଲ ଦାମ, ମାନେ ତାଠାରୁ ଏ ଧାନ ଠାରୁ ଅଧିକା ପଇସାରେ ସେ ଦେବ। ଆଉ ଇଏ କମ୍ ଟିକେ ରହୁଛି। ଆଉ କାକୁ ତ ବିକିବା ପାଇଁ ସୋସାଇଟିରେ ବହୁତ ପ୍ରୋବ୍ଲେମ୍ ରହୁଛି। 3100 ଟଙ୍କା ହେଇଛି, କିନ୍ତୁ ବିକ୍ରି କଲାବେଳକୁ ବହୁତ କଷ୍ଟ ହେଉଛି। ଧାନ ଯାଉନାହିଁ, କିଛି ଧାନ ରହୁଛି, କିଛି ଧାନ ଯାଉଛି ବି ସୋସାଇଟିର, କିଛି ଧାନ ମଣ୍ଡି ମାନେ ଘର ରହିଯାଉଛି, କମ୍ ସମୟରେ ଯାଉଛି। ତ ୟାକୁ ଟିକେ କରିବା ପାଇଁ ବହୁତ କଷ୍ଟ ନିଏ, ଟିକେ କମ୍ କଷ୍ଟ। ୟାକୁ କରିବା ପାଇଁ ଚାଷ ଟିକେ କଷ୍ଟ ଅଛି, କିନ୍ତୁ ଲାଭ ବହୁତ ଅଛି। ଆଉ କଷ୍ଟ ଆମର ବିକ୍ରି କରିବା ପାଇଁ ଟେନସନ୍ ରହିବନି, ସବୁ କମ୍ପାନୀ ତା ନେଇ ନେବ। ତ କିଛି ଦେଖିପାରୁଥିବେ ମୋର ବିଲରେ ଘାସ କିଛି ହେଇଯାଇଛି, ଆଉ ଘାସ ବି କିଛି ସଫା ହେବ। ମୁଁ ପାଣି ଯେମିତି ଦେଇଛି ବିଲକୁ, ଆଉ କିଛି ଉଞ୍ଚୁଣି ପାଣି ବି ହେଇଯାଇଛି। ମୁଁ ବିଲର ମାନେ ଘାସ ଉପରେ ମାନେ ଇଏ କରିବା ପାଇଁ, ମାନେ ବହୁତ ସାରା ଘାସ ହେଇଯାଇଛି। ଘାସ ରହିବାକୁ ଅସୁବିଧା ହେଉଛି, କାହିଁକି ନା ତୋର ମାନେ ଧାନରେ ଏଇ ଯେ ମୁଁ ଲଗେଇଛି ଧାନର ତା ଉର୍ବରତାର ସେ ନେଇ ନେଉଛି, ମାନେ ଘାସ କିଛି ଟାଣି ନେଉଛି। ବିଲ ଯେହେତୁ ତ ଆପଣମାନେ ଯେଉଁ ଘାସ ରହୁଥିବ ନିହାତି ତାକୁ ସଫା କରିଦେଉଥିବେ, ମାନେ ସେ ଗଛ ଯେଉଁଠି ଆମ ଧାନ ଗଛ ସେଠି ବହୁତ ଛୋଟ ହେଇଯିବ, କାହିଁକିନା ସେ ଘାସ ହେଇଗଲା, ସିଏ ତାକୁ ତାର ମାନେ ସାର ଔଷଧ ସିଏ ବି କିଛି ଟାଣି ନେଲା, ତ ଏତେ ସୁନ୍ଦର ହେବନି ଆଉ ଗଛ ବି ପତଳା ହେଇଯିବ। ଆଉ ସେଇଥିପାଇଁ ଆପଣମାନେ ଚାଷ ଯଦି ନୂଆ କରୁଛନ୍ତି କି ଆପଣମାନଙ୍କ ସିଆଡ଼େ ମେଲ୍ ଫିମେଲ୍ ହେଉଛି, ତ ନିହାତି ଘାସ ମାରା ଔଷଧ ପକାଉଥିବେ। ଆଉ ଆପଣମାନେ ଆସୁଛି ସାଥୀ, ସାଥୀ ପକାନ୍ତୁ ନାହିଁ, ଅଲଗା କିଛି ପକାନ୍ତୁ ଯେଉଁଟା ଭଲ ଏବେ ମାର୍କେଟରେ ଚାଲୁଛୁ। ଦେଖିପାରୁଥିବେ ସାଥୀ ବି ମୁଁ ପକାଇଥିଲି, ତ ମୋର ଠିକ୍ଠାକ୍ ଦେଖେଇଲା ନାହିଁ, ମାନେ ଯେଉଁଠି ପାଣି ଶୁଖିଗଲା ସେଇଠି ଘାସ ଉଠି ପଡ଼ିଲା। ତ ସାଥୀ ଟୋଟାଲି ମାରନ୍ତୁ ନାହିଁ, ଅଲଗା କିଛି ମେଡ଼ିସିନ ମାରନ୍ତୁ, ଯେମିତି ଭଲ ରହିବ। ଆଉ ଏମିତି ଦେଖିପାରୁଥିବେ ମୋର ମେଲ୍ ଫିମେଲ୍ ଚାଷ ଏ ବିଲରେ ଦେଖିପାରୁଥିବେ ପୁରା ଟୋଟାଲଟା ମେଲ୍ ଫିମେଲ୍ ହେଇଛି। ଆଉ ଏଇଟା ବି ଦେଖିପାରୁଥିବେ ମୋର ଏ ବିଲଟା ବି ମୋର, ଏଇଟା ବି ମେଲ୍ ଫିମେଲ୍ ହେଇଛି। ଇଏ ବି ସବୁ କଲମି ଦେଖିପାରୁଥିବେ କିଭଳି ହେଇଛି, କେନ୍ଦା କେନ୍ଦା ତାର ବାହାରିଛି। ଆଉ ଦେଖିପାରୁଥିବେ କେମିତି ଗ୍ରୋଥ୍ ହେଇଛି, ଏସବୁ ଠିକ୍ଠାକ୍ ଦେଇଛି। ଘାସ ଟିକେ ଅଧିକା ହେଇଛି, ଘାସକୁ ସଫା କରିବା ପାଇଁ ପଡ଼ିବ। ଏଠି ଘାସ ହେଇଯାଇଛି, ଏ ଘାସ ଦେଖିପାରୁଥିବେ ଇଏ ଧାନ ଗଛର ଗ୍ରୋଥ୍ କମି ଦେଇଛି, କାହିଁକିନା ଯଦି ଏ ଘାସକୁ ନ ସଫା କରିବେ ଭଲ କି, ତ ଇଏ ସାରା ଘାସ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି। ତ ଇଏ କିଛି ନେଇ ନେଉଛି ଉର୍ବରତା, ମାନେ ସାର ଔଷଧ ବହୁତ ସାରା ନେଇ ନେଉଛି, ସିଏ ଯେତିକି ନେଉଛି ଇଏ ସେତିକି ନେଇ ନେଉଛି। ତ ଆପଣଙ୍କର ଖର୍ଚ୍ଚ ଅଧିକା ହେବ ଆଉ ଧାନ ଠିକ୍ ହେବ ନାହିଁ। ସେଇଥିପାଇଁ ଆପଣମାନେ ଏଗୁଡ଼ା ସଫା କରିଦେବେ ବହୁତ ଶୀଘ୍ର। ଯଦି ଘାସ ଉଠୁଛି ନିହାତି ଆକୁ ଘାସ ମାରା ମାରନ୍ତୁ, ନହେଲେ ଆକୁ ସଫା କରିଦିଅନ୍ତୁ। ଅଳ୍ପ ଟାଇମ୍, ମାନେ ଟିକେ ଟାଇମ୍ ଲାଗିବ, କଷ୍ଟ ଅଛି, ମଜୁରୀ ପକେଇକି ଆପଣମାନେ ସଫା କରିପାରିବେ। ମୋର ଏଇଟାକୁ କାଲି ଆଡ଼କୁ ସଫା କରାଯିବ, କାହିଁକିନା ଘାସ ବହୁତ ସାରା ବହୁତ ବଡ଼ ବଡ଼ ହେଇଗଲାଣି। ଦେଖିପାରୁଥିବେ କେତେ ବଡ଼ ହେଇଯାଇଛି, ଯେମିତି ମୋର ଧାନ ଗଛ ଯେତିକି ବଡ଼ ବଡ଼ ହେଇଛି ଇଏ ବି ସେତେ ବଡ଼ ବଡ଼ ହେଇଗଲାଣି। ତ ଇଏ ବହୁତ ସାରା ସାର ଔଷଧ ନେଇ ନେଇଛି, ଆକୁ ଆପଣମାନେ ସଫା କରିଦେବେ, ନହେଲେ ବିଲରେ ବହୁତ ସାରା ଘାସ ହେଇଯିବ ଆଉ ଧାନ ଠିକ୍ ହେବନି, ଆଉ ଧାନ ଗଛ ବି ମାନେ ଉର୍ବରତା ତାର କମିଯିବ, ଆଉ ଗଛ ବି ବହୁତ ମାନେ ଖର୍ଚ୍ଚ ଅଧିକ ସାର ଖର୍ଚ୍ଚ ହେବ, ଆଉ ଗ୍ରୋଥ୍ ବି ପାଇବେନି। ଦେଖିପାରୁଥିବେ ଇଏ ତ ସବୁ ଖାଇ ହେଉଛି, ଆଉ ଆକୁ ଆପଣମାନେ ସଫା କରିଦେବେ, କାହିଁକିନା ଘାସ ବହୁତ ସାରା ହେଇଛି। କେତେ ସୁନ୍ଦର ଦେଖିପାରୁଥିବେ ଘାସ ହେଇଛି, କାହିଁକିନା ଇଏ ସାର ବି ଅଧେ ନେଇ ନେଉଛି, ଯେତିକି ବିଲ ଧାନ ଗଛ ନେଉଛି ଇଏ ବି ସେତିକି ନେଇ ନେଉଛି। ତ ଦେଖିପାରୁଥିବେ ୟାକୁ ସଫା କରିଦେବେ, ସଫା କରିବେ ମୂଳର, ଦେଖିବେ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କର ଗଛ ସୁନ୍ଦର ହେଇଯିବ, ଆଉ ନୂଆ ତାର ବ୍ରାଞ୍ଚ ବାହାରିବ। ଆଉ ଆକୁ ରଖିବେ ନାହିଁ ଟୋଟାଲି। ମୋର ବହୁତ ସାରା ଯେଉଁଠି ପାଣି ନଥିଲା, ମୁଁ ଏବେ ପାଣି ପୁରେଇଛି, ଯେଉଁଠି ମୋର ପାଣି ନଥିଲା ଏ ଘାସ ସବୁ ହେଇଯାଇଛି, ତ ମୁଁ ସେଇଥିପାଇଁ ୟାକୁ ପାଣି ପୁରେଇଛି କାଲି, ଆଜି ପୁରା ହେଇଛି, କାଲିକି ମୁଁ ୟାକୁ ସଫା କରିବି। ସଫା କଲେ ମୋର ଆପଣମାନଙ୍କୁ ଫେର ଦେଖେଇବି ସଫା କଲାବେଳେ କେମିତି ସଫା ହେଉଛି ଆଉ କେତେ ସୁନ୍ଦର ଦେଖିବା। ମୋର ଦେଖିବେ ତ ଗହଳି ଦିଶୁଛି, କାହିଁକିନା ଘାସ କିଛି ଉଠିଯାଇଛି। ଆଉ ଦେଖିପାରୁଥିବେ କିଭଳି ଘାସ ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ ଏଠି ଗୋଟେ ଘାସ ଗଛ ହେଇଛି, ଧାନ ଗଛ ବି ମୋର ସେଠି ହେଇଛି, ଘାସ ବି ହେଇଛି। ଦେଖିପାରୁଥିବେ ତା ମୂଳରେ ଏ ଦେଖିପାରୁଥିବେ ଏ ଗଛର ଗ୍ରୋଥଟା କମି ଦେଇଛି। ଦେଖିପାରୁଥିବେ ଗ୍ରୋଥ୍ କମିଯାଇଛି, କାହିଁକିନା ଇଏ ଘାସ ଉଠି ପଡ଼ିଛି, ଇଏ ତା ନେଇ ନେଇଛି ଯେତିକି ତାର ମାନେ ଖାଇବା କଥା ସିଏ ଇଏ ଖାଇଯାଇଛି, ସାର ଖାଇଯାଇଛି, ମାନେ ଏ ଗଛ ଖାଇଯାଇଛି, ସେଥିପାଇଁ ତାର ଗ୍ରୋଥଟା ଗଛର କମିଯାଇଛି ଧାନ ଗଛର। ତାକୁ ସଫା କରିଦେବେ। ଦେଖିପାରୁଥିବେ ପୁରା ଫୁଲ୍ ବିଲକୁ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ ଏ ସାଇଡ଼୍ରେ ବି କେତେ ସୁନ୍ଦର ଘାସ ହେଇଛି, କିଛି କିଛି ଦିଶୁନଥିବ ଆପଣମାନେ ଭିଡ଼ିଓରେ। ଏ ଦେଖିପାରୁଥିବେ ଘାସ କେମିତି ଘାସ ଉଠିଛି, ଏ ସାରା ଦେଖିପାରୁଥିବେ ଘାସ ସବୁ। ତ ଆପଣମାନେ ଏଇଭଳି ମାନେ ଘାସ ବିଲକୁ ସଫା କରି ରଖନ୍ତୁ।
ଆଉ ଇଏ ତ ବେଶୀ ଦିନ ନିଏ। ତ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ବି ଦେଖେଇ ଦେଉଛି, ଘାସ ପୁରା ସମ୍ପୂର୍ଣ୍ଣ ଦୁଶୁଛି କେମିତି, ପୁରା ବହୁତ ସାରା ହେଇଛି ଘାସ। ଧାନ ଗଛ ଭିତରେ ସବୁ ଏସବୁ ଘାସ ହେଇଛି। ଏ ଦେଖିପାରୁଥିବେ, ଏସବୁ ଘାସ ହେଇଛି। ଆଉ ଆପଣମାନେ ଯଦି ସଫା ନ କରିବେ, ବହୁତ ଖର୍ଚ୍ଚ ଅଧିକ ହେଇଯିବ, ସାର ଔଷଧ ସେ ନେଇନେବ, ଆଉ ଧାନ ବି ଠିକ୍ ଆପଣମାନଙ୍କର ହେବନି। ଆଉ ନିହାତି କେଉଁ ନା କେଉଁ କେବାଟେ କ୍ଷତି ନିହାତି ହେବ। ତ ନିହାତି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଯଦି ଆପଣମାନେ ମେଲ୍ ଫିମେଲ୍ ଚାଷ କରୁଛନ୍ତି, ମୋ ଭିଡ଼ିଓ ଦେଖନ୍ତୁ। ମୁଁ ନିହାତି ମୋର କ'ଣ ଗ୍ରୋଥ୍ ହେଲା, କେମିତି ହେଲା, କେମିତି ଲାଭ ହେଉଛି କି ନାହିଁ, କ୍ଷତି ହେଉଛି, ନିହାତି ଆପଣମାନଙ୍କୁ ସବୁ ମୁଁ କହିବି। ତ ଦେଖିପାରୁଥିଲେ, ଆଜି ତ ମୋର ଆପଣମାନଙ୍କୁ ମୁଁ ଦେଖୁଥିଲି ଏତିକି ମୋର କେମିତି ବିଲରେ ପରିସ୍ଥିତି ହେଇଛି ଆଉ କେତେ ସୁନ୍ଦର ହେଇଛି କି ଖରାପ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇଲି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।